ଥରେ ଗୋଟିଏ କଙ୍କଡା ଜଙ୍ଗଲରେ ରହିବ ବୋଲି ଜାଗା ଖୋଜୁଥିଲା। ଏମିତି ଖୋଜୁ ଖୋଜୁ ବହୁତ ବାଟ ଚାଲି ଆସିଲା। ଏମିତି ବହୁତ ବାଟ ଆସି ସାରିବା ପରେ ଠେକୁଆ ପାଖରେ ପହଞ୍ଚିଗଲା। କଙ୍କଡାକୁ ଦେଖି ଠେକୁଆ କହିଲା, କଙ୍କଡା ଭାଇ, ଏକା ଏକା ଜଙ୍ଗଲରେ କୁଆଡେ ଯାଉଛ? ଠେକୁଆ କଥା ଶୁଣି କଙ୍କଡା କହିଲା,
କଣ କହିବି ଠେକୁଆ ଭାଇ, ଆମର ସେପଟରେ ଗୋଟିଏ ପୋଖରୀ ଥିଲା। ସେ ପୋଖରୀ ବର୍ତ୍ତମାନ ଶୁଖି ଯାଇଛି। ସେଠି ରହିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ରହିବି ବୋଲି ଗୋଟିଏ ପୋଖରୀ ଖୋଜୁଥିଲି।
କଙ୍କଡାର କଥା ଶୁଣି ଠେକୁଆ କହିଲା, ବାସ୍, ଏଇ ଗୋଟିଏ କଥା? ଚାଲ ମୋ ସହିତ। ପୋଖରୀ ପାଖରେ ଥିବା ଗଛ ମୂଳରେ ମୁଁ ରହୁଛି। ସେଇଠି ଯାଇ ଆମେ ଦୁହେଁ ସାଙ୍ଗ ହୋଇ ରହିବା, ଚାଲ। ଠେକୁଆର କଥା ଶୁଣି କଙ୍କଡା ବହୁତ ଖୁସି ହୋଇଗଲା ଆଉ କହିଲା,
ସତରେ ଠେକୁଆ ଭାଇ, ତମର ଏ ଋଣ ମୁଁ କେବେ ବି ଶୁଝି ପାରିବିନି। କଣ କହି ତମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
କଙ୍କଡାର କଥା ଶୁଣି ଠେକୁଆ କହିଲା, ଧନ୍ୟବାଦ ଦବା କିଛି ଦରକାର ନାହିଁ କଙ୍କଡା ଭାଇ। ଆଜିଠୁ ଆମେ ଦୁହେଁ ହେଉଛେ ସାଙ୍ଗ। ଏହା କହି ଦୁହେଁ ପୋଖରୀ ଆଡ଼କୁ ଗଲେ। ପୋଖରୀ ପାଖରେ ସେମାନେ ବହୁତ ଖୁସିରେ ରହିଲେ। ଏମିତି କିଛି ଦିନ ଗଲା ପରେ ସେଇପଟ ଦେଇ ଗୋଟିଏ କୁକୁରଟିଏ ଆସିଲା। କୁକୁର ଠେକୁଆକୁ ଦେଖି କହିଲା, ଯାହା ହେଉ, ଏତେ ଦିନ ପରେ ଗୋଟିଏ ଭଲ ଭୋଜନଟିଏ ମିଳିଲା। ୟାକୁ ନେଇ ଆମ ଘରେ ମୋ ସ୍ତ୍ରୀ ଆଉ ଛୁଆ ଆମେ ସମସ୍ତେ ମିଶି ଆନନ୍ଦରେ ଖାଇବୁ। କୁକୁରର ଏଭଳି କଥା ଶୁଣି ଠେକୁଆ ଡରିଗଲା। ଡରିଯାଇ କହିଲା, ପ୍ଲିଜ କୁକୁର ଭାଇ, ମୋତେ ଛାଡ଼ିଦିଅ। ମୁଁ ଗୋଟେ ନିରୀହ ପ୍ରାଣୀ। ପ୍ଲିଜ ମୋତେ ଛାଡ଼ିଦିଅ। ଠିକ୍ ସେତିକି ସମୟ ବେଳେ କଙ୍କଡା ଆସି ସେମାନଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ରହିଯା କୁକୁର, ଠେକୁଆକୁ ଖାଇବା ପୂର୍ବରୁ ତତେ ପ୍ରଥମେ ମୋ ସହିତ ଲଢ଼ିବାକୁ ପଡ଼ିବ।
କଙ୍କଡାର ଏଭଳି କଥା ଶୁଣି କୁକୁର କହିଲା, ତୁ ଗୋଟେ ଛୋଟ ପ୍ରାଣୀ, ତୁ ମୋର କଣ କରିବୁ? କୁକୁର କଥା ଶୁଣି କଙ୍କଡା କହିଲା,
ଏ ଦୁଇଟା ଗୋଡ଼ରେ ତତେ ମୁଁ କାମୁଡ଼ି ଦେବି, କଣ କରିବି?
କଙ୍କଡାର ଏଭଳି କଥା ଶୁଣି କୁକୁର ଡରିଗଲା। ଡରିଯାଇ କହିଲା, ଠିକ୍ ଅଛି, ତତେ ଆଜିକ ମୁଁ ଛାଡ଼ିଦେଲି। ଏହା କହି କୁକୁର ସେଠୁ ଚାଲିଗଲା।
ହଁ ସାଙ୍ଗମାନେ, ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏ ଗପଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଧନ୍ୟବାଦ।